ଆଜି ଡାକ୍ତରଙ୍କ ପାଖକୁ ଆସିଥିଲି, ଦେଖେଇଲି ଗୋଡ଼। କହିଲେ କ'ଣ ହେଇଛି? ମୁଁ କହିଲି ଦରଜ ହେଉଛି। ମୁଁ ଠିଆ ହେଇଗଲେ ବି ଦରଜ କମିଯାଉଛି, ଚାଲିଲେ ଟିକେ ଫ୍ରି ହେଇଯାଉଛି ଗୋଡ଼।
ଏଠି ମେଡ଼ିସିନ ଦେଲେ ଆପଣଙ୍କୁ?
ହଁ, ମେଡ଼ିସିନ ଦେଲେ।
ଏ ସ୍ୱାସ୍ଥ୍ୟ ମେଳାଟା ହେଉଛି, ଆପଣ କେତେ ଦୂର ଖୁସି ନା ନାହିଁ?
ହଁ, ଖୁସି।
କେତେ ଲୋକ ଖଣ୍ଡେ ଆସିଥିବେ ଆପଣ ଅନୁମାନ କରୁଛନ୍ତି?
ମୁଁ କହୁଛି 40-50 ଭିତରେ ଆସିଥିବେ।
ମୁଁ ବଣଗିରିରୁ ଆସିଥିଲି। ଆଉ ମୋର ଗୋଡ଼ ଆଣ୍ଠୁ ଗଣ୍ଠି ଲମ୍ବେଇ ହେଉନି, ଚାଲିପାରୁନି, ଆଉ ଧରୁଛି, ବସିପାରୁନି। ସେଥିଯୋଗୁଁ ମୁଁ ଆସିଥିଲି।
ଔଷଧ ଦେଲେ?
ଔଷଧ ଅଛି, ଔଷଧ।
ଔଷଧ ପାଇଁ କ'ଣ ଆପଣ ପଇସା ପତ୍ର ଦେଲେ?
ନା, କିଛି ଦେଉନି, ଭଲ ଆମକୁ ଖୁସି ଲାଗିଲା ଯଦି ଭଲ ହେଇଯିବ।
କ'ଣ ମେଡ଼ିସିନ ନେଲେ?
କିଛି ଝିଅ ପିଲାମାନେ ଆସୁଛନ୍ତି ଯେଉଁମାନଙ୍କର ଲାଇକ୍ ଋତୁସ୍ରାବ ଠିକ୍ ଭାବରେ ହେଇପାରୁନି। କିଛି ଲୋକ ଆସୁଛନ୍ତି ଆସ୍ମା ଅଛି, କିଛି ପେସେଣ୍ଟ ଆସୁଛନ୍ତି ଯାହାର ଚେଷ୍ଟ ପେନ୍ ଅଛି। ତ ଯେଉଁ ପେସେଣ୍ଟମାନଙ୍କୁ ଆମେ ଏଇଠି ଟ୍ରିଟମେଣ୍ଟ କରିପାରିବାନି, ତାଙ୍କୁ ଆମେ ଆମର ଏମ୍ସ ହସ୍ପିଟାଲ ନହେଲେ ତ ଆଉ କେଉଁ ବଡ଼ ହସ୍ପିଟାଲକୁ ମଧ୍ୟ ଆମେ ରେଫର କରିଦେଉଛୁ।